ପ୍ରାକୃତିକ ବିପର୍ଯ୍ୟୟ ବ୍ଲକସ୍ତରୀୟ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ବାର୍ଷିକ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସଭ୍ୟାରାଣୀ ବାଗ, କୋକସରା ମେଡିକାଲ ଇନଚାର୍ଜ ଶ୍ରୀଯୁକ୍ତ ତତ୍ତ୍ୱଦର୍ଶୀ ଦାସ ଏବଂ କୋକସରା ବ୍ଲକ ଶିଶୁ ବିକାଶ ଅଧିକାରିଣୀ ଶ୍ରୀମତୀ ଜୟନ୍ତୀ ମହାନ୍ତି, ଏଡିସନାଲ ତହସିଲଦାର ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ କୋକସରା ଅଗ୍ନିଶମ ବିଭାଗ ତରଫରୁ ପ୍ରାକୃତିକ ବିପର୍ଯ୍ୟୟରୁ କିପରି ରକ୍ଷା ପାଇପାରିବା ସେହି ବିଷୟରେ ଟ୍ରେନିଂ ଦିଆଯାଇଥିଲା। ସରପଞ୍ଚ, ଗ୍ରାମସେବକ, ସମିତି ସଭ୍ୟ, ଜେଆର୍ଏସ୍ ମାନଙ୍କୁ ପ୍ରେରଣା ଦେଇ ନିଜ ନିଜ ଅଞ୍ଚଳରେ ଲୋକମାନଙ୍କୁ କିଭଳି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ସେହି ବିଷୟରେ ଆଲୋଚନା ହୋଇଥିଲା। କୋକସରା ବ୍ଲକରୁ ବସନ୍ତ କୁମାର ସରାଫଙ୍କ ରିପୋର୍ଟ, କଳାହାଣ୍ଡି।